ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ଏଇଟା ଗାଧି ଗୁଧା କରି ମ୍ୟାଗି ଟିକେ ବନେଇକରି ଖାଇ ଦଉଛେଁ, ଜୋରସୋର ଭୋକ ଲାଗୁଛେ। ଆଉ ଦେଖନ୍, ଭାତ ବସେଇଦେଲି ନ ଇଆଡ଼େ, ତାରପରେ ଗାଧି ଗୁଧା ସାରିଲି ତ ଭାତ ବସେଇଦେଲି, ତାପରେ ମ୍ୟାଗି ଟିକେ ବି ଘାଣ୍ଟି କରି ଖାଇଦେଲି। ମ୍ୟାଗି ମୁଗା ଖାଇସାରିଲା ପରେ କପଡ଼ା ଟିକେ ଧୋଇ କରି ରଖିଥିଲି, ହେଟାକେ ଶୁଖେଇ ଦଉଛେଁ। ଖରା ଦେଖନ୍ କେତେ ହଉଛେ, ଚଡ଼ ଚଡ଼ା ପୁରା ଖରା ଦେଇ ଦଉଛେ, ମାନେ ମେ ମାସର ଖରା କିଛି ବି ନାଇଁ ସେ ହେନ୍ତା ଲାଗୁଛେ। ଦେଖନ୍ କେତେ ଖରା ହଉଛେ, କେ ଜାନେ କେତେବେଲେ ବାଦଲ ବି ଗର୍ଜି ପାରେ, କିଛି ଭରସା ନାଇଁ ସେ। ସରି, ଭଦୋ ମାସର ଖରା। ଆଉ ଦେଖନ୍, ତାରପରେ ଖାଇଥିବା ସେ ଯେନ୍ ନାସ୍ତା କିସ୍ତା ଖାଇଥିବା ସବୁ ବର୍ତନ ବାକି ଥିଲା, ସେଟାକେ ଧୋଇ ଦଉଛେ। ଇ ସୂର୍ଯ୍ୟ କିରଣ ଲାଗି ବୋଲି କିଚେନ୍ ରୁମ୍ ଟିକେ ଅନ୍ଧାର ଦିଶୁଛେ। ଆର୍ ମୁଇଁ ଲାଇଟ୍ ନେଇ ଲଗେଇନ କି ମୋର୍ ବିନି ବି ନେଇ କହିନ ଲାଇଟ୍ ଲଗା ବୋଲି କରି। ଦେଖନ୍, ଅନ୍ଧାର ଅନ୍ଧାର ଦିଶୁଛେ। ତ ବର୍ତନ କୀର୍ତ୍ତନକେ ସବକେ ଝୁଲକେ ଝୁଲକା ଦଉଛେଁ, ଧୋଇ ଧୁଆ ଦଉଛେଁ, ଝୁଲକେ ନେଇ ଧୋଇ ଧୁଆ ଦଉଛେଁ, ମାଜି ମାଜି ମୁଜା କରିକି ଧୋଇ ଧୁଆ ଦଉଛେ। ତାରପରେ ଧୋଇ ଧୁଆ ସାରିଲା ପରେ ଅନ୍ୟ କାମ ବି ଅଛି। ତ ଏତ୍କି କରବା ଭିତରେ ଘରୁ ଗୋଟେ ଫୋନ୍ ଆସିଲା କି ମନ୍ ବିଲକୁଲ ବି ଭଲ୍ ନାଇଁ ଲାଗି। ଆମର୍ ଶ୍ୱଶୁର ଜଣେ ତାଙ୍କର ଆକ୍ସିଡେଣ୍ଟ ହେଇଯାଇଛେ। ଆଉ ଏତା ସବୁ ଖବର ତିଆର ବାହାର ବେଲେ ଏତ୍କି ସବୁ ହସ୍ପିଟାଲ ଝମେଲା, ମାନେ ହସ୍ପିଟାଲର କାମ କାର୍ଯ୍ୟ ମାନେ ଥିଲେ ନା ବହୁତ ହି ମନ୍ ଖରାପ ଲାଗ୍ସି, ମନ୍ ଦୁଃଖ ଲାଗ୍ସି, ତାରପରେ ଟେନସନ୍ ଲାଗ୍ସି, ଭଲ୍ ନାଇଁ ଲାଗେ। ତିହାର୍ ବାର ପରା ବି ନାଇଁ ଲାଗେ, କିଛି ନାଇଁ ଲାଗେ। ଏନେ ଇମାନଙ୍କର ଦେହ ବି ହେନ୍ତା ଏ, ତେନେ ସେମାନେ ବି ହେନ୍ତା ଏ। ସମସ୍ତଙ୍କର ପରିବାରରେ କାହାର ବି ସୁଖ ନାଇଁନ, ସବୁ ଲୋକ୍ ଟେନସନ୍, ସବୁ ଲୋକ୍ ଦେହ ଖରାପ ନାଇଁ ହେଇକିରି ଅଛନ୍ ନା। ତ ଦେଖନ୍, ଗରମ ମସଲା କିଛି ନେଇଛେ ମୁଇଁ, ଜିରା, ସୋରିଷ, ଧନିଆ ଆଉ କାଣା ସେଟା ମେଥି ଟିକେ, ଆଚାର ମସଲା ଯେନ୍ଟାକି ତାକେ ଫ୍ରାଏ କରି ରଖିଦେଲି, ମାନେ ଭାଜି ଭୁଜା କରି ରଖିଦେଲି ନ, ଗ୍ରାଇଣ୍ଡରରେ ମିକ୍ସିରେ ସେଟା ପିସିଦେମି। ତାରପରେ ଦେଖନ୍, ଏଇଟା ମୁଇଁ ସଜନା ଭାଜି ଦଉଛେଁ, ପିଆଜ ଭାଜିଦେଲି, ସଜନା ପକେଇଦେଲି, ତାପରେ ନୁନ୍ ଟିକେ ଦେଇଦେଇଛେଁ, କାଁ ବୋଲେ ଟିକେ ସିଝବା ବୋଲି କରି। ବିନିକି ଟିକେ କାଟିଦେବ ଲାଗେ, କେଡ଼େ କେଡ଼େ କରି କାଟି ଦେଇଛେ, ଟିକେ ପତଲା ପତଲା କରିଥିଲେ ଭଲ୍ ହେଇଥିତା। ତ ଭାଜି ଭୁଜା ଦେଲି ଦେଖନ୍ ଫ୍ରେଣ୍ଡ। ତାରପରେ ମୋର୍ ମା ବନାସି ଡାଲମା, ସେ ହିସାବରେ ବନାବି ବୋଲିକିରି ଭାବଲି, କିନ୍ତୁ ଇ ପପିତା ଯେନ୍ଟା ଆଣିଥିଲେ କଞ୍ଚାଟା, ହେଟା ପାଚି ଯାଇଥିଲା ନ, ତ ଟିକେ ଟିକେ ପାଚି ଯାଇଥିଲା ନ। ତ ବନେଇକରି ଖାଇସାରିଲା ପରେ ତ ମୁଇଁ ଭଏସ୍ ଓଭର୍ ଦଉଛେଁ। ତ ହେତ୍କି ଭିତରେ ମାନେ ବନେଇକରି ଯେନ୍ ଖାଇଲୁ ନା, ହେଟା ପୁରା ମଧୁର ମଧୁର ଲାଗ୍ଲା, ହେତେ ବି ଖାସ୍ ନାଇଁ ଲାଗି। ତ ଏଇଟା ମୁଇଁ ସବୁ ପନିପରିବାକେ ମିକ୍ସ କରି ପକେଇ ଦଉଛେଁ, ବାଇଗଣ, ବିନ୍ସ, ତାରପରେ ପପେୟା, ଆଲୁ ଗୋଟେ ଦେବାର ଥିଲା, ଆଲୁ ମାନେ ନେଇନ, ଆଲୁ ସରିଯାଇଛେ। ତ କଞ୍ଚା ମିର୍ଚା ଏନ୍ତା ଗୁଟା ପକେଇ ଦେଇଛେଁ, କାଁ ବୋଲେ ମଥି ଦେବି ନା, ସବୁ ତ ସିଝିଯିବ ନା ହେନ୍ତା ହେଇକରି। ତ ଦାଇଲ ଟିକେ ଧୋଇକରି ପକେଇଦେବି, ଟମାଟର ପକେଇଦେବି, ତାରପରେ ବାକି ଗୁଣ୍ଡ ମସଲା ପକେଇଦେବି। ତ ଏନ୍ତା ଚାଲିଛେ ଘରେ ହାଲଚାଲ। ଘର ଆମେ ତ ଦୂରେ ଅଛୁଁ, ତ ପାଖେ ଥିଲେ ଗୋଟେ ଦୁସରା ଏ, ଦୂରେ ଥିଲେ ଗୋଟେ ଦୁସରା ଏ। ଆର୍ ପାଖେ ଥିବ ତିହାର୍ ଗୋଟେ ମନାବ, ବହୁତ ଭଲ୍ ଲାଗ୍ସି ସବୁ ଫ୍ୟାମିଲି ସାଙ୍ଗେ ପୁରା ପରିବାର ମିଶିକରି। ଆଉ ଦୂରେ ଥିଲେ ନା ଏନ୍ତା କିଛି ଖବର ପାଇଲେ ଖୁବ୍ କଷ୍ଟ ଲାଗ୍ସି, ମନଟା ଦୁଃଖ ଲାଗ୍ସି, ଯାଇ ସେ ନାଇଁ ହୁଏ କି ରହି ସେ ନାଇଁ ହୁଏ। ବାକି କାଁ କରବ, ବାଧ୍ୟ ରହିବା ଲାଗି। ଇଆଡ଼େ ଛୁଟି ବି ନେଇ ଦିଅନ୍ ନା, ଅଫିସରେ ଛୁଟି ନେଇ ଦେବାର୍, ହେଥିଲାଗି ଆମେ ନୂଆଖାଇ ବି ନେଇ ଯାଇ। ଆଉ ନୂଆଖାଇ ହେବା କି କେ ଜାନେ କେନ୍ତା ହେବା ଯେ ନେଇ ଜାନେ। ତ ଦେଖୁନ୍ ଫ୍ରେଣ୍ଡ, ବାକି ମସଲା ପକେଇଦେଲି, ତାରପରେ ପାଏନ୍ ପୁନା ଟିକେ ଦେଇଦେମି, କାଁ ଯେ ବୋଲେ ପାଏନ୍ ବିଲକୁଲ ବି ନେଇ ଥେଇନ, ସରି, ପାଏନ୍ ବିଲକୁଲ ନେଇ ଦେଇଥେଇନ, ତ ପାଏନ୍ ଦେଇଦେଲି। ତାପରେ ତେଲ ଟିକେ ଭୁରେଇ ଦେଲି, କାଁ ଯେ ବୋଲେ ନା ସେଟା ସିଟି ମାରଲେ ପୁରା ଉଛଲି ଯିସି କେନ୍ତା, ହେତା ଲାଗି ମୁଇଁ ଏନ୍ତା ରେଡ଼ି କରି କରି ବସେଇଦେଲି। ତାରପରେ ଦେଖନ୍, ଇଆଡ଼େ ସେ ଟମାଟର ଗୋଟେ କାଟି କରି ପକେଇଦେଲି ଭଜାନେ। ଆର୍ ଇ କ୍ୟାମେରାଟା କ୍ଲିୟର ନେଇ ଆସି, ମୋର୍ ବିନି କିଛି ବି ନେଇ କରି, କିଛି ନେଇ କହି। ଦେଖନ୍ ଫ୍ରେଣ୍ଡ, ଟମାଟର କାଟି କରି ପକେଇ ଦେଇଥିଲି ନ, ତାରପରେ ଟମାଟର ସିଝିଗଲା। ତାରପରେ ବାକି ଗୁଣ୍ଡ ମସଲା, ହଳଦୀ ଗୁଣ୍ଡ, ନୁନ୍ ତ ପକେଇଥିଲି ନ, ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ ଆଉ ଜିରା ଧନିଆ ଗୁଣ୍ଡ ପକେଇଦେଲି। ତାରପରେ ଦେଖନ୍, ସେ ବାଟିଥିବା ମସଲାକେ ପକେଇଦେଲି, ମେଥି ଆଉ କାଣା ବାଟିଥିଲି ସବୁ ଭୁଲି ଭୁଲା ଯାଉଛେଁ ଭଏସ୍ ଓଭର୍ ଦେଲା ବେଲେ, କାଁ ଯେ ବୋଲେ ଏନ୍ତା ହିଁ ଚାଲିଛେ, ମାଇଣ୍ଡର ଟେନସନ୍ ଟିକେ ଚାଲିଛେ। ତାରପରେ ଦେଖନ୍, ମିକ୍ସି ବହୁତ ଦିନରୁ ଗନ୍ଧିଆ ହେଇଥିଲା। ହ୍ୱାଇଟ୍ କଲର୍ ଯେନ୍ ଜିନିଷ୍ ଆଣବ ନା, ସେଟା ଜଲ୍ଦି ଜଲ୍ଦି ହିଁ ମାନେ ଗନ୍ଧିଆ ହେଇଯାଇସି ନା, ଧୂଳି ତ ନେଇ ଏ, ଫିର୍ ବି ଏନ୍ତା ହିଁ ଜିଟୁ ଜିଟୁ ହେଇଯାଇସି, ଗନ୍ଧିଆ ହେଇଯାଇସି। ତ ତାକେ ମୁଇଁ ଧୋଇ ଧୁଆ କରିକି ରଖିଦଉଛେ। ଏନ୍ତା ମଝି ମଝିରେ ମୁଇଁ ଟିକେ ଧୋଇ ଧୁଆ କରି ରଖୁଥିସି ନା, ଏଟାକେ ପୁଛାପୁଛି କରିକି ବି ରଖୁଥିସି। ବାକି ଆଜି ଟିକେ ଧୋଇ ଦେସି ନା ବୋଲି, ଖୁବ୍ ଗନ୍ଧିଆ ହେଇଥିଲା, ହେଥିଲାଗି ଧୋଇ ଧୁଆ କରି ତାକେ ଖରା ଦେଖିଲି ତ ହେଥିଲାଗି ରଖିକି ଧୋଇକି ରଖିଦଉଛେ। ଆପଣମାନେ ଏନ୍ତା ନେଇ କରବେ, କାଁ ଯେ ବୋଲେ ମୋର୍ ଲାଗି ବୋଲି କାହାର ମିକ୍ସି ଯଦି ଖରାପ ହେଇଯିବା ବୋଲେ ମତେ ଫିର୍ ଗାଇଲ୍ ଦେବେ। ତ ଦେଖନ୍, ପାପଡ଼ ଛାଣିକି ରଖିଥିଲି ନ, ମୋର୍ ଭଜା ହେଇଗଲା, ତାରପରେ ଡାଲମା ବି ହେଇଗଲା। ସେମ୍ ଟୁ ସେମ୍ ନେଇ ହେଇ, ବାକି ସମସ୍ତଙ୍କର ହାତର ଟେଷ୍ଟ ଦୁସରା ଦୁସରା ଲାଗ୍ସି। ତ ଦେଖନ୍, ଏମାନକେ ଉଠେଇ ଯାଉଛେଁ ଖାଇବା ଲାଗି।
ଏ ଖାଇବନି କି?
ଏମାନେ ଅଫିସରୁ ଭଲ୍ ନାଇଁ ଲାଗବାର୍ ବୋଲିକରି ପଲେଇ ଆସିଥିଲେ ଆଉ ବଢ଼ିଥିଲେ।
ଏ ଇ ପାଖରେ କ୍ୟାମେରା ତ ଡିଜାଇନ ଦିଶି ପୁରା ଡିଜିଟାଲ ନାଇଁ, ପୁରା ଦୁଡ଼ୁଆ ଦିଶି। ଆସ ଖାଇବ ଆସ। ବିନିକେ ଖୁବ୍ ସାରା ଭୋକ ଲାଗଲା ନା, ତ ଆମେ ଯାଉଛୁ ଫ୍ରେଣ୍ଡ ଖାଇମୁ। 1:30 ବାଜଲା ନା, ଆଜି ବି ଫେସ୍ ଟିକେ ଫୁଲା ଫୁଲା ଦିଶୁଛି। ତ ଭେଟ ହଉଛି ଆପଣମାନଙ୍କର ସାଙ୍ଗେ ପରେ। ଫ୍ରେଣ୍ଡ, ଯାଇକିରି ପଳେଇ ଆସିଲୁ ମାର୍କେଟ ଆଉ ଛୋଟିଆ ମୋଟିଆ ସପିଂ ଟିକେ କରିଛୁ, କାହିଁ ନା କପଡ଼ା ତ ହେନ୍ତି ବି ଅଛି, ତ ଯେନ୍ ଯେନ୍ଟା ଭେରି ଇମ୍ପୋର୍ଟାଣ୍ଟ ହେଇ ସବୁ ନେଇକରି ଆସିଛୁ।
ଟିକେ ମନ୍ ଭଲ୍ ନାଇଁ ଲାଗି, ଖାନା ପିନା ଖାଇସାରଲୁ, ଟିକେ ରେଷ୍ଟ ନେଲୁ।
ଦେଖ।
ତାରପରେ ସନ୍ଧ୍ୟା ବେଲେ ଏଇଟା ମାର୍କେଟ ଆଡ଼େ ଟିକେ ଯାଇଥିଲୁ ଫ୍ରେଣ୍ଡ। ତ ଯେନ୍ ଯେନ୍ଟା ଦରକାର ଟିକେ ଜରୁରୀ ସାମାନ, ମୋର୍ ପାଖେ ଚୁଡ଼ି ଚୁଡ଼ା ଟିକେ ହେନ୍ତା ବି ନେଇଥେଇ, ମାନେ ଅଛେ ଯେ ଟିକେ ୟୁଜ୍ ହେଇସାରିଲା ନା, ତ ହେଥିଲାଗି ଆଉ କିଛି କିଛି ଇମ୍ପୋର୍ଟାଣ୍ଟ ସାମାନ ମାନେ ଯେନ୍ଟା ଦରକାର ଅତି ଜରୁରୀ ସେଟା ନେଇକରି ଆସିଲୁ। ମୁଁ ନାଇଟି ଗୋଟେ ନେଇକରି ଆସିଲି। ଏଥରେ ମୁଇଁ ଶାଢ଼ୀ ସୁଡ଼ା ନେଇଘେନି ନା। ନୂଆଖାଇ କାଏଁ ନୂଆଖାଇ କରବ, କାଏଁ ତିହାର୍ ମାନବ, ଏନ୍ତା ହିଁ ଦେହ ଖରାପ ସମସ୍ତଙ୍କର, ମନ ଖରାପ ଘରେ ଏନ୍ତା ଚାଲିଥିଲା ବୋଲେ କାଏଁ ନୂଆଖାଇ କି ପୁରୁଣାଖାଇ କିଛି ବି ପର୍ବପାତି ପରା ନେଇ ଲାଗେ। ତ ଏସବୁ ପିନ୍ଧି ଲାଗି ଦୁଇ ହଳ ଏନ୍ତା ଡେଲି ୱେର୍ ଡ୍ରେସ୍ ନେଇକରି ଆସିଲି ଆଉ ନାଇଟି ଗୋଟେ ଆଣିଲି ଆଉ ଏମାନଙ୍କର ଲାଗି କିଛି କିଛି ସାମାନ ନେଇକରି ପଳେଇ ଆସିଲୁ। ତ ଆଉ କିଛି ବି ସପିଂ ନେଇ କରିନ, କାହିଁକି ବୋଲେ ଶାଢ଼ୀ ପଟା କିଛି ବି ନେଇ ଆଣିନ, ଦେଖମୁ ପରେ କର୍ମୁ। ଏବେ ମନଟା ବହୁତ ଖରାପ ଅଛେ ବା।